ପଶ୍ଚିମବଙ୍ଗରେ ହେବାକୁ ଥିବା ବିଧାନସଭା ନିର୍ବାଚନ ଯେତିକି ପାଖେଇ ଆସୁଛି, ରାଜ୍ୟରେ ହିଂସାର ମାତ୍ରା ସେତିକି ବଢ଼ି ବଢ଼ି ଚାଲିଛି। ମେଦିନପୁରରେ ରାଜ୍ୟର ଦୁଇଟି ପ୍ରମୁଖ ରାଜନୈତିକ ଦଳ ମଙ୍ଗଳବାର ମୁହାଁମୁହିଁ ହୋଇଛନ୍ତି। ଏଥିରେ 8 ଜଣ ନେତା ଓ କାର୍ଯ୍ୟକର୍ତ୍ତା ଆହତ ହୋଇଥିବା ଗଣମାଧ୍ୟମ ରିପୋର୍ଟରୁ ଜଣାଯାଇଛି। ସମସ୍ତ ଆହତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଭାରତୀୟ ଜନତା ପାର୍ଟି ନେତାମାନେ ଯେତେବେଳେ ପ୍ରାର୍ଥୀପତ୍ର ଦାଖଲ କରୁଥିଲେ, ସେହି ସମୟରେ ତୃଣମୂଳ କଂଗ୍ରେସ ଦଳର କର୍ମୀମାନେ ଆକ୍ରମଣ କରିଥିଲେ। ସେହିପରି ତୃଣମୂଳ କଂଗ୍ରେସ ମଧ୍ୟ ତାଙ୍କ ଉପରକୁ ଆକ୍ରମଣ ହୋଇଥିବା ନେଇ ଅଭିଯୋଗ ଆଣିଛନ୍ତି। ଏହା ପୂର୍ବରୁ ପଶ୍ଚିମବଙ୍ଗ ମାଲଦା ଜିଲ୍ଲାରେ ଭାରତୀୟ ଜନତା ପାର୍ଟିର ଜଣେ ବୁଥ କର୍ମକର୍ତ୍ତାଙ୍କୁ ଗୁଳି କରାଯାଇଥିଲା। ମୋତବାରୀରେ ଏହି ଘଟଣା ଘଟିଥିଲା। ଏହାପରେ ବିଜେପି କର୍ମକର୍ତ୍ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ବର୍ତ୍ତମାନ ପୋଲିସ ଏହି ଘଟଣାର ତଦନ୍ତ ଜାରି ରଖିଛି। Bureau report, News 11 Odisha.